ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ ରାମ ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ ମାଉସୀ, ରାମ ମନ୍ଦିର ବିଷୟରେ କିଛି କୁହ, କ'ଣ କେମିତି ମାନେ ଏଇଟା ବ୍ୟକ୍ତିଗତ କିଏ ବନେଇଛନ୍ତି ନା କ'ଣ ବା? ରାମ ମନ୍ଦିର ବ୍ୟକ୍ତିଗତ ବନେଇଛନ୍ତି?
ହଁ।
ଓହୋ।
ସେ ଜଣେ ଲୋକ, ବେପାରୀ ଜଣେ, ସେ ବନେଇଛି ଯେ।
ଓହୋ।
ଯୋଉ ବଡ଼ ରାମ ମନ୍ଦିର ଯୋଉଦିନ ପ୍ରତିଷ୍ଠା ହେଲା, ସେଇଦିନ ରାମ ମନ୍ଦିର ପ୍ରତିଷ୍ଠା।
ଓହୋ, ଯୋଉଠି ବଡ଼ ରାମ ମନ୍ଦିର।
ଏ ଡେଲି ଏଠି ଲୋକଙ୍କୁ ସେ ଖାଇବାକୁ ଦଉଛି।
ଡେଲି ଖାଇବା ପିଇବାକୁ ଦଉଛନ୍ତି। ଦେଖନ୍ତୁ, ଆଜି ଦେଖିବା।
ଠାକୁର ଭଲ ହେଇଛନ୍ତି।
ଭଲ ଭାବରେ ହେଇଛନ୍ତି। ମାଉସୀ ଦେଖିଛନ୍ତି, ଆମେ ତ ଦେଖିନୁ, ଆମେ ନୂଆ।
ବୁଲି ଆଇଲେ।
ପ୍ଲିଜ୍ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ରାମ ମନ୍ଦିରର ସବୁ କିଛି ଦେଖାଇବୁ।
ନାଇଁ, ଶୀତ ଦିନେ ଆସିନି।
ଭିଡ଼ିଓଟି କେମିତି ଲାଗିବ ଆପଣ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସ, ଆମେ ଦେଖିଯିବା ରାମ ମନ୍ଦିର। ଏଟା କେଉଁ ଜାଗା ଜାଣିଛ ମାଉସୀ?
କଳାପଥର ପରା।
କଳାପଥର, କଳାପଥର ରାମ ମନ୍ଦିର।
ଘାଟି। ଘାଟି ରାସ୍ତା।
ଏ ଘାଟି ରାସ୍ତା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଗାଡ଼ି ଚାଲିଛି। ପାହାଡ଼ ଉପରକୁ ଉଠୁଛି ଦେଖନ୍ତୁ। ଏ ପାହାଡ଼ ଉପରକୁ ଉଠିଲେ ଆମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ନୟାଗଡ଼ କଳାପଥର ରାମ ମନ୍ଦିର ନା?
ଆଗକୁ ନୟାଗଡ଼ ଯା।
ହଁ, ନୟାଗଡ଼ ଆଗକୁ ପଡ଼ିବ। ଦେଖନ୍ତୁ, ଏ ଜାଗାରେ ଗାଡ଼ି ଚଲେଇବା କେତେ ମୁସ୍କିଲ ହେଇପଡ଼ୁଛି, ବହୁତ ଉଚ୍ଚା।
ଗାଡ଼ିଟା ପଳେଇ ଯାଉଛି ପୁରା ସିଆଡ଼ୁ।
ଗାଡ଼ି ପାହାଡ଼ କେତେ ଉଚ୍ଚା ଦେଖନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରାମ ମନ୍ଦିର ଦେଖିବାର ଅଛି ମହାପ୍ରଭୁଙ୍କର, ତାହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଠାକୁରଙ୍କ ଭକ୍ତି ହୋଇଥାନ୍ତି ଶ୍ରୀରାମଙ୍କର, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କେବେ ହେଲେ ଭୁଲନ୍ତୁ ନାହିଁ। ଆମର ଏଇଭଳି ନୂଆ ନୂଆ ଚ୍ୟାନେଲକୁ, ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ। ଦେଖନ୍ତୁ, କୋଉ ପଟ ବାଟ ପଡ଼ିଲା? ଏପଟ ରହିଲା କି ରାମ ମନ୍ଦିର?
ହୁଁ, ଏପଟେ।
ହଁ, ସେପଟ ତ ନାହିଁ। ଏ ଦେଖା ଜଣା
ଘାଟିଟା ନା, ଏଇଟା ଛୋଟ ନମ୍ବର।
ଦେଖନ୍ତୁ, ପାହାଡ଼ ଉପରେ ପୁରା ଉଠି ଚାଲିଛି। ଆଉ ଅଳ୍ପ ସମୟ ରହିଲା, ଆମେ ଦେଖିବୁ ରାମ ମନ୍ଦିର। ଆପଣମାନେ ବି ଦେଖିବାକୁ ପାଇପାରିବେ।
ଗାଡ଼ି।
ସେ ଯେମିତି ହେଲେ ରାମ, ହଁ, ଠାକୁରଙ୍କ ଇଏ ଯାଇ ପହଞ୍ଚିବ, ଭଲରେ ପହଞ୍ଚିବ। ଦେଖନ୍ତୁ, ମାଉସୀ ଆମର କ'ଣ କହୁଛନ୍ତି। ରାମ ମନ୍ଦିରଙ୍କ ମାଟି ମାଇଲେ ମାନେ ଧନ୍ୟ ହେଇଯିବେ, ଯାହା ହଉ।
ଏଇଟା ହେଲେ ବେଶୀ ଘାଟିଟା ନା?
ହଁ।
ଏପଟେ ଛୋଟ ଛୋଟ
ବାଡ଼ା ଗୋଟେ ନୂଆ କରୁଛନ୍ତି।
ଆସ, ଆମେ ଦେଖିଯିବା ରାମ ମନ୍ଦିର। ପାହାଡ଼ ପୁରା ତଳ ଦେଖନ୍ତୁ।
ଉଞ୍ଚା ପାହାଡ଼।
କେତେ ତଳେ ଦେଖନ୍ତୁ ପାହାଡ଼।
କାଟି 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 କାଟି।
ପାହାଡ଼ ତଳେ ଦେଖନ୍ତୁ।
ଏ ତଳୁ ଆଇଲା।
ଚାଲିଛି।
ହଁ, ପୁରା ତଳୁ ଆଇଲା।
କେତେ ପାହାଡ଼ ତଳୁ ଉଠିକି ଆସିଛନ୍ତି। ଗାଡ଼ି ଉଠିବା ବହୁତ କଷ୍ଟ ହେଇଯାଉଛି। ଦେଖନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। କେତେ ତଳୁ ଆସିଛନ୍ତି ଆମେ ଉଠିକି, ପାହାଡ଼ କେତେ ଉପରେ ଗାଡ଼ି ଚାଲିଛି ଦେଖନ୍ତୁ।
ଯୋଉ ସେଇଟା ସେପଟେ ଏପଟେ ବନ୍ଦ କରିଦେଇଛନ୍ତି। ହଁ।
ମାଉସୀ ଆଗରୁ ଆସିକି ବୁଲିକି ଯାଇଛନ୍ତି?
ନା, ମୁଁ ଆସିନି।
ଜମା ଆସିନା, ଖାଲି ଶୁଣିଛ? ଓହୋ।
ଏବେ ହେଇଛି ପରା।
ହଁ, ଏବେ ଜଷ୍ଟ ତିଆରି ହେଇଛି ଏ ଯୋଉ, ହଁ, ରାମ ମନ୍ଦିର ଯୋଉ ଇଏ ହେଲା ଏଇଠି ଏକାଥର। ହଁ, ତାହେଲେ ଆମେ ପହଞ୍ଚିଗଲୁ, ଦେଖାଯାଉ ରାମ ମନ୍ଦିର ପାଖରେ। ଏ ଏରିଆ ଦେଖନ୍ତୁ, ସୁନ୍ଦର ଦେଖାଯାଉଥିଲା ବାହାରୁ। ହଁ, ଫ୍ରଣ୍ଟରେ ଦେଖନ୍ତୁ ରାମ ମନ୍ଦିର। ତାହେଲେ ଆମେ ଖୋଲିକି ଯିବା।
ସେ ଓହ୍ଲଉ।
ଗାଡ଼ି ଓହ୍ଲେଇ ପଡ଼ ବାବା, ଧୀରେ ଧୀରେ।
ସେ ଓହ୍ଲାନ୍ତୁ, ସେ ଓହ୍ଲାନ୍ତୁ।
ଏଇଟା ଦେଇଦେବାର ଭୋଗ ଗାଡ଼ିଟା।
ରୁହ, ପାଟିରେ ରଖିଦେବେ। ତାକୁ ବନ୍ଦ କରିଦିଅ, ବନ୍ଦ କରିଦିଅ।
ବାହାରିଆ ରଖିଦେବା ଭଲ। ଦେଖନ୍ତୁ, ରାମ ମନ୍ଦିରର ବାହାର ପଟ ଏରିଆ ଦେଖନ୍ତୁ, ପାହାଡ଼ ଏରିଆରେ ଅଛି, କେତେ ଉପରେ ଆପଣ ଦେଖନ୍ତୁ। ପାହାଡ଼ ଆପଣଙ୍କୁ ଦେଖାଉଛି। ଗାଡ଼ି ଚାଲିଛି। ପାହାଡ଼ ଏରିଆ ଦେଖନ୍ତୁ, କେତେ ବଡ଼ ପାହାଡ଼। ପୁରା ପାହାଡ଼ ଉପରେ ଅଛନ୍ତି ସେ। ଦେଖନ୍ତୁ, ଶ୍ରୀ ଶ୍ରୀ ଜୟ ଶ୍ରୀରାମ। ଦେଖନ୍ତୁ, ମ୍ୟାଡ଼ାମ ଏଠି ଛିଡ଼ା ହେଇଛନ୍ତି। ବାହାରିଲେନି, ପହଡ଼ ପଡ଼ିଯିବ, ଜଲ୍ଦି ଆଣ, ଭୋଗ ନେଇକି ଆସ। ମ୍ୟାଡ଼ାମ ଭୋଗ ଆପଣ କିଣୁଛନ୍ତି।
ଆଉ ଗୋଟେ ଦିଅ, ଶୀଘ୍ର ଦିଅ।
ପହଡ଼ ପଡ଼ିଯିବ ଯଦି।
ଯେତିକି ପଇସାରେ ଦେଲ ସେଇ ହିସାବରେ ଦବ।
ହଁ, ସେ କମ୍ ଆଣ, ଖାଲି ଭୋଗ।
କଣ କଣ ନବ?
ତମେ ଖାଇକି ଆସ।
କହିଦେ, ସେ 50 ଟଙ୍କା ଦିଅ ତମେ।
50 ଟଙ୍କା ନେ, ସେଇ ତକ ନେଇଥିଲେ 120 ଟଙ୍କା, ଦିଟା ଦୀପ ଭୋଗ।
ଓ।
କେତେ, 120 ନା 130? କେତେ ଯୋଉ ଆଗ ଯୋଉ
ଏତେ ସବୁ
ଭୋକ ନାହିଁ।
ତୁ ଖାଲି ଭୋଗ କର।
ଗୋଟେ ଭୋଗ ଗଲା।
ଖାଲି ଭୋଗ କରିଦିଅ। ହଁ, ଭୋଗଟା ଆଣ, ଖାଲି ଭୋଗ ଆଣ। ଖାଲି କ'ଣ ଏତେ ଇଏ?
ଦୀପ ନବ? ନମ୍ବର କୁହ।
9777।
9।
ତ ସିଏ ଭୋଗ ପଇସା ସିଏ ଦେବ ଠାକୁରଙ୍କ ଇଏ, ବୁଝିଲ? ତମେ ଦିଅନି।
9777।
505।
ଫୋନ୍ ପେ ଚାଲିଛି ଦେଖନ୍ତୁ।
662।
ମନ୍ଦିର ଉପରକୁ, ପାହାଡ଼ ଉପରେ ଆମେ ଚଢ଼ିଲୁ, ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଭଲ ଅଛି। ମନ୍ଦିର ଏବେ ଆସିଗଲା। ବାହାର ପଟ ଦେଖନ୍ତୁ, ଶ୍ରୀରାମ ମନ୍ଦିରର ବାହାର ପଟ ଏଠି ଦେଖନ୍ତୁ, ପ୍ରବଳ ଖରା ହେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ ଏ ଉପରକୁ ଗଲେ। ସୁନ୍ଦର ଜାଗା ଦେଖନ୍ତୁ। ଭିତରୁ ଟିକେ ଯିବା। ଦେଖନ୍ତୁ। ଆମେ ଦେଖିବା ରାମ ମନ୍ଦିରର ବାହାର ପଟ ଏରିଆ କେମିତି ସଜା ହେଇଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ ବାହାର ପଟ, ଏଠି ଧୂପ ଦିଆଯାଉଛି। ସଇଲା, ପୂଜା କରିକି ଆଇଲ? ମ୍ୟାଡ଼ାମ୍ ପୂଜା କରି ଆସିଲେ ଆମର। ଦେଖନ୍ତୁ, ପୂଜା ସରିଲା ଆଉ ଭୋଗରାଗ ସରିଲା। ଏବେ ରାମ ମନ୍ଦିର ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଶ୍ରୀରାମଙ୍କୁ ଭଲ ପାଉଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଉଛି। ଏଠି ତାଙ୍କର ମାଇକ୍ ଲାଗିଛି। ଏଠି ପାହାଡ଼ କେତେ ଉପରେ ଅଛି ରାମ ମନ୍ଦିର ଦେଖନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଟିକେ, ଆହୁରି କେତେ ଭିଡ଼ିଓ ଅଛି ଆପଣଙ୍କୁ ଦେଖାଇବି। କେତେ ଉଚ୍ଚରେ ଅଛି ପାହାଡ଼, କେତେ ତଳେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍। ଆସ ଆସ ବାବା, ତାପରେ ଆଉ କେଉଁଠି ଯିବାର ଅଛି?
ହଁ, ଯୋଉ ମାଉସୀ କହୁନଥିଲେ।
ହଁ।
ଆଉ ସବୁ ଠାକୁର।
ଆଉ ସବୁ କେଉଁ ଜାଗାରେ ଯିବାର ଅଛନ୍ତି, କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସେକେଣ୍ଡ ପାର୍ଟରେ ଆପଣ ଅନ୍ୟ ଭିଡ଼ିଓ ଦେଖିପାରିବେ, କିନ୍ତୁ ଭୁଲନ୍ତୁ ନାହିଁ, ଆମର ମାଉସୀ ଅପେକ୍ଷାରେ ଅଛନ୍ତି। ସେଠି ଆଉ କେଉଁ ମନ୍ଦିରକୁ ଯିବେ ସେ ଆପଣଙ୍କୁ ଜଣାଇବେ। ଦେଖନ୍ତୁ, ଆସ ଆସ ଆସ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ରହିଲୁ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
କ୍ୟାମେରା ବାଲା ନାହାନ୍ତି।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ନନାଙ୍କୁ ନମସ୍କାର କରୁଛନ୍ତି। ଦେଖନ୍ତୁ ପାହାଡ଼ ପୁରା କେମିତି। ଯିବା ନା କ'ଣ? ଗଲେଣି? ତାହେଲେ ରାମ ମନ୍ଦିର ସମାପ୍ତ ହେଲା। ଏବେ ବସିଯିବ। ଆସ ଆସ, ମାଉସୀ ଡାକ। ମାଉସୀ ଆସୁଛନ୍ତି, ଆସିଲା ପରେ ଯିବୁ। ଆଉ କେଉଁ ଜାଗାକୁ ଯିବୁ ଦେଖନ୍ତୁ, ମାଉସୀ କହିବେ। ରାମ ମନ୍ଦିର ପାଖରେ ପୁଣି ଆମେ କେଉଁଠିକି ଯିବୁ, କିନ୍ତୁ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଦେଖିବେ। ସେକେଣ୍ଡ ପାର୍ଟରେ ଆପଣ ଦେଖିବାକୁ ପାଇବେ। ମାଉସୀ, ଆପରେ କେଉଁ ମନ୍ଦିର ଯିବା?
ଚଳିବ 6ଟା, 6ଟା ଟିକେଟ୍ କାଟିବି, 6ଟା।
6ଟା କିଏ ଖାଇବ? ଯୋଉ ପ୍ରସାଦ ଆଇଁଷ ଖାଇପାରିବନି ଏତେ।
5ଟା କାଟିବ।
5ଟା କାଟ, ନେଇଯାଅ। 5ଟା କାଟ, ଆଇଁଷର ମୋର ଗୋଟେରେ ବସିଯିବ।
ଦେଖନ୍ତୁ, ଏବେ ଖାଇବାକୁ ବସିଛୁ। ରାମ ମନ୍ଦିର ଦେଖି ସାରିଲା ପରେ, ପ୍ରସାଦ ଖାଇଲା ପରେ ଘରକୁ ଫେରିବୁ। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି ଏଠି ଖାଇବା ସ୍ଥାନ। ଦେଖନ୍ତୁ, ଖାଇବା ସ୍ଥାନ ବସିଛନ୍ତି ସମସ୍ତେ, କେତେ ଲୋକ। କ'ଣ ଖାଇବୁ? ଭାତ? ଆଉ କ'ଣ ଖାଇବୁ? ଏ ପଳେଇଲା ପଳେଇଲା। ପ୍ରସାଦ ସେବନ ପାଇଁ ବସିଛନ୍ତି ଦେଖନ୍ତୁ।